ସେଦିନ ହସ୍ତିନାର ସମ୍ରାଟ ଯେତେବେଳେ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ମହାଦେବଙ୍କ ନିକଟରେ ଶରଣ ପଶିବାକୁ ଯାଇଛନ୍ତି, ହଠାତ୍ ସେ ମହାଦେବଙ୍କ ମନ୍ଦିରରେ ଯେଉଁ ଦୃଶ୍ୟକୁ ଅବଲୋକନ କଲେ ହସ୍ତିନାର ସମ୍ରାଟ, ନିଜର ଆଖିକୁ ମଧ୍ୟ ସେ ବିଶ୍ୱାସ କରିପାରିଲେ ନା। ଜଣେ ଦୀର୍ଘକାୟ ମଣିଷ, ସୁସ୍ଥ ସବଳ ଦୀର୍ଘକାୟ ମଣିଷ, ସୁଠାମ ଶରୀର, ମହାବୀର ଭାବରେ ତାଙ୍କୁ ଦେଖିଲା କ୍ଷଣି ଏମିତି ତାଙ୍କର ରୂପ, ଏମିତି ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପ୍ରକାଶ ପାଉଛି, ଆଶ୍ଚର୍ଯ୍ୟ ହେଇଗଲେ ହସ୍ତିନାର ସମ୍ରାଟ। ପ୍ରକୃତରେ ଇଏ ଦେବତା ନା ମାନବ? କିନ୍ତୁ ଯେତେବେଳେ ଟିକେ ନିକଟରୁ ନିରୀକ୍ଷଣ କରିଛନ୍ତି, ସେ ସୁଠାମ ଶରୀର, ସୁନ୍ଦର ଶରୀର, ଦୀର୍ଘକାୟ ମଣିଷ ରୂପକୁ ଧାରଣ କରିଛନ୍ତି, ସେ ଶରୀରରେ ତାଙ୍କର କେତୋଟି ଜାଗାରେ ଆଜ୍ଞା କ୍ଷତ ଚିହ୍ନ ରହିଛି, ପୂଜ ରକ୍ତ କ୍ଷରଣ ହେଉଛି ସେ କ୍ଷତରୁ। ଆଉ ଟିକେ ସତର୍କ ଭାବରେ ଯେଉଁ ନିରୀକ୍ଷଣ କରିଛନ୍ତି, ମସ୍ତକରୁ ରକ୍ତ ଧାର ଧାର ହୋଇ ବହି ଯାଉଛି। ସେ ଯେତେବେଳେ ଦର୍ଶନ କରିଛନ୍ତି ହସ୍ତିନାର ରାଜା, ଆଶ୍ଚର୍ଯ୍ୟ ହେଲେ, ପ୍ରକୃତରେ ଏ ମହାମାନବ ଜଣକ କିଏ? ସେ କାହିଁକି ଏ ମନ୍ଦିରରୁ ବାହାରିଲେ ନା? ମନ୍ଦିର ନିକଟରେ ଯେତେବେଳେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ହସ୍ତିନାର ସମ୍ରାଟ ପହଞ୍ଚି ଯାଇଛନ୍ତି, ଦେଖିଲେ ତାଙ୍କ ଆଗରୁ ଏ ଜଣକ ଆଜ୍ଞା ପୂଜା ଅର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା ଶେଷ କରି ସାରିଛନ୍ତି। ମନରେ ସନ୍ଦେହ ଜାଗ୍ରତ ହେଲା, ପ୍ରକୃତରେ ଏ ମହାନ ବ୍ୟକ୍ତି ଜଣକ କିଏ? ତାର କାରଣ ଜାଣିବାର ପାଇଁ ତହିଁ ପରଦିନ ଯେତେବେଳେ ଆଜ୍ଞା ମହାଦେବ ମନ୍ଦିରକୁ ସେ ଗମନ କରନ୍ତି, ଟିକେ ଆଗରୁ ଆଜ୍ଞା ତତ୍ପର ହେଇ ବାହାରିଛନ୍ତି। ତେବେ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ ପ୍ରକୃତରେ ଏ ମହାମାନବ ଜଣକ କିଏ, ଏ ଯେଉଁ ଦର୍ଶନ ପାଇଛନ୍ତି ହସ୍ତିନାର ସମ୍ରାଟ। ତେଣୁ ତହିଁ ପରଦିନ ଆଉ ଟିକେ ତତ୍ପର ହୋଇ ଆଉ ଟିକେ ସମୟ ଆଗରୁ ସେଦିନ ହସ୍ତିନାର ରଜା ଯାଇଛନ୍ତି ଦେବଦେବ ମହାଦେବ ମନ୍ଦିରକୁ, ଗୋଟିଏ ସ୍ଥାନରେ ଲୁକାୟିତ ଭାବରେ ରହିଲେ। ପ୍ରକୃତରେ ମୋ ଆଗରୁ ଇଏ ଜଣକ ଯେଉଁ ପୂଜା ଅର୍ଚ୍ଚନା ସାରି କରି ଯାଉଛନ୍ତି, ପ୍ରକୃତରେ ଇଏ ଜଣକ କିଏ? ସେଦିନ ଆଜ୍ଞା ଦେଖିଲେ ସେହି ବ୍ୟକ୍ତି ଜଣକ ପୁଷ୍ପମାଲ୍ୟ ନେଇ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ପୂଜା ଅର୍ଚ୍ଚନା ଶେଷ କରି, ଶିବଙ୍କର ସ୍ତୁତି ଶେଷ କରି, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି, ଶିବଙ୍କର ଷଡ଼ାକ୍ଷର ମନ୍ତ୍ରକୁ ଜପ କରି ଯେତେବେଳେ ପ୍ରଭୁଙ୍କ ନିକଟରେ ଶରଣ ପଶି ଆସିଯାଇଛନ୍ତି, ଆଜି ଆଗରେ ଯାଇ ଆବିର୍ଭାବ ହେଲେ ହସ୍ତିନାର ରାଜା। ଯେତେବେଳେ ଆବିର୍ଭାବ ହେଇଯାଇଛନ୍ତି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏ ଯେଉଁ ସୁନ୍ଦର ସୁଠାମ ଶରୀର, କ୍ଷତ ଚିହ୍ନ ପରିପ୍ରକାଶ ହେଉଛି, ଶରୀର ମଧ୍ୟରେ ପୂଜ ରକ୍ତ କ୍ଷରଣ ହେଉଛି, ମସ୍ତକରୁ ଧାର ଧାର ରକ୍ତ ଧାର ବହୁଛି, ତଥାପି ଦେବଦେବ ମହାଦେବଙ୍କ ପଦକଞ୍ଜରେ ଶରଣ ପଶି ଯେତେବେଳେ ଫେରୁଥିଲେ, ଇଏ ବ୍ୟକ୍ତି ଜଣକ କିଏ? ଏବଂ ଆପଣ ଯେଉଁ ହସ୍ତିନା ସମ୍ରାଟ ବୋଲି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ପ୍ରକୃତରେ ଇଏ ହସ୍ତିନାର ସମ୍ରାଟ ଜଣକ କିଏ? ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ମହମ୍ମଦ ଘୋରୀ ଯେତେବେଳେ ଭାରତକୁ ଆକ୍ରମଣ କଲେ, ବାରମ୍ବାର ଆକ୍ରମଣ କରି ସକଳ ଐଶ୍ୱର୍ଯ୍ୟକୁ ଲୁଣ୍ଠନ କରି ନେଇ ଯାଇଥିଲେ ଭାରତକୁ। ଆପଣମାନେ ଚିନ୍ତାରେ ପଡ଼ିଥିବେ, ମୁଁ ତ ଆପଣମାନଙ୍କ ଆଗରେ ପୁରାଣ ରହସ୍ୟ ମାଧ୍ୟମରେ ପୁରାଣ କଥା ଉପସ୍ଥାପନ କରିଥିଲି, ହସ୍ତିନା ସମ୍ରାଟ କଥା ମୁଁ କହିଛି, କିନ୍ତୁ ଆଜି ଇତିହାସର କଥା ଆପଣମାନଙ୍କ ଆଗକୁ କାହିଁକି ଆଣୁଛି? ଯେଉଁ ପୁରାଣ କଥାଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଇତିହାସରୁ ପୁରାଣ ସହିତ ଆର ମିଶ୍ରଣ ପର୍ବ ଅଛି। ସେ ଇତିହାସ ସହିତ ପୁରାଣର ଯେଉଁ ସମ୍ପର୍କ, ଯେତେବେଳେ ବାରମ୍ବାର ହସ୍ତିନାର ସମ୍ରାଟ ବା ଯେତେବେଳେ ପୃଥ୍ୱୀରାଜ ଚୌହାନ, ଆପଣ ଜାଣିଛନ୍ତି, ବାରମ୍ବାର ମହମ୍ମଦ ଘୋରୀଙ୍କ ନିକଟରୁ ପରାଜୟ ଲଭି ସମସ୍ତ ଧନ ସମ୍ପଦ ଐଶ୍ୱର୍ଯ୍ୟ ଲୁଣ୍ଠନ କରି ନେଇ ଯାଇଛନ୍ତି। ବାରମ୍ବାର ଯେତେବେଳେ ସେ ପରାଜୟ ଲାଭ କଲେ, ସେ ଦେବଦେବ ମହାଦେବଙ୍କ ନିକଟରେ ଯେତେବେଳେ ଶରଣ ପଶିବାକୁ ଯାଇଛନ୍ତି, ଏଇ ଦୃଶ୍ୟକୁ ଦେଖିଛନ୍ତି। ସେ ଯେଉଁ ଉତ୍ତମ ବପୁଧାରୀ, ସୁନ୍ଦର ସୁଠାମ ଶରୀର, ଏ ଯେଉଁ ବୀର ଜଣକ ଯାଇ ଯେତେବେଳେ ଦେବଦେବ ମହାଦେବଙ୍କ ପଦ କଞ୍ଜରେ ଶରଣ ପଶିଛନ୍ତି, ତାଙ୍କ ପଥ ଉଗାଳିଲେ, ଶରଣ ପଶିଲେ ସେଇ ମହାବୀରଙ୍କ ନିକଟରେ। କହିଲେ, ପ୍ରକୃତରେ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ ପ୍ରକୃତରେ କିଏ?
ମୋ ଆଗରୁ ଆସି ଦେବଦେବ ମହାଦେବଙ୍କର ସେବା ଆପଣ ଶେଷ କରୁଛନ୍ତି। ତାଙ୍କୁ ଅନେକ ତାଙ୍କ ପଦରେ ଶରଣ ପଶି ଗୁରୁ ଭାବରେ ବରଣ କରି ସେଦିନ ତାଙ୍କୁ ରାଜ୍ୟକୁ ପାଛୋଟି ନେଲେ। ଏ ପୃଥ୍ୱୀରାଜ ଚୌହାନଙ୍କର ଦକ୍ଷତା ଥିଲା, ଏ ଯେଉଁ ଚିକିତ୍ସା ପଦ୍ଧତି ମଧ୍ୟ ତାଙ୍କୁ ଜଣାଥିଲା। ଅନେକ ଚେଷ୍ଟା କଲା ପରେ ମଧ୍ୟ ଯେଉଁ ବ୍ୟକ୍ତି ଜଣକ ଦେହରେ ଯେଉଁ ପୂଜ ରକ୍ତ କ୍ଷରଣ ହେଉଥିଲା, କ୍ଷତ ସୃଷ୍ଟି ହେଉଥିଲା, ସେ କ୍ଷତକୁ ସେ ଭଲ କରିପାରିଲେ ନା। ତେଣୁ ସେଇଠାରୁ ଜାଣିଗଲେ ପୃଥ୍ୱୀରାଜ ଚୌହାନ ଜାଣିଲେ ବା ହସ୍ତିନାର ରାଜା ଯେଉଁ ପୃଥ୍ୱୀରାଜ ଚୌହାନ, ସେ ଜାଣିଗଲେ ଇଏ ଆଉ କେହି ନୁହନ୍ତି, ପୁରାଣ ମଧ୍ୟରେ ଯେଉଁ ଚିରଞ୍ଜୀବୀ ଅଶ୍ୱତ୍ଥାମା, ଇଏ ହେଉଛନ୍ତି ପ୍ରକୃତରେ ଅଶ୍ୱତ୍ଥାମା। ତେଣୁ ତାଙ୍କ ନିକଟରେ ଶରଣ ପଶି ଦିବ୍ୟ ବାଣ ଶିକ୍ଷା ଗ୍ରହଣ କଲେ। ତାଙ୍କ ନିକଟରୁ ପଦକଞ୍ଜରେ ତାଙ୍କୁ ଗୁରୁ ଭାବରେ ବରଣ କରି ଦିବ୍ୟ ବାଣ, ତିନୋଟି ଦିବ୍ୟ ବାଣ ତାଙ୍କ ନିକଟରୁ ଶିକ୍ଷା ଗ୍ରହଣ କଲେ, ଶିକ୍ଷା କଲେ, ଦିବ୍ୟ ବାଣର ସନ୍ଧାନ କଲେ ଆଜ୍ଞା ପୃଥ୍ୱୀରାଜ ଚୌହାନ। ଖାଲି ଏତିକି ନୁହେଁ, ଆମ ପୁରାଣ ପ୍ରମାଣ ଦିଏ ଶବ୍ଦ ଭେଦି ବାଣ ବୋଲି ଆପଣମାନେ ଶୁଣିଛନ୍ତି। ରାଜା ଦଶରଥ ଜାଣିଥିଲେ ଆଜ୍ଞା, ଶବ୍ଦ ଭେଦି ବାଣର ପ୍ରୟୋଗ କରୁଥିଲେ ରାଜା ଦଶରଥ। ରାଜା ପଣ୍ଡୁ, ହସ୍ତିନାଧିପତି ପଣ୍ଡୁ ମଧ୍ୟ ଶବ୍ଦଭେଦୀ ବାଣର ପ୍ରୟୋଗ ବିଧି ଜାଣିଥିଲେ। ତେବେ ଇଏ ଯେଉଁ କଳିଯୁଗ, ଇଏ କଳି ଯୁଗରେ ପ୍ରକୃତରେ ଇଏ ଯେଉଁ ଶବ୍ଦଭେଦୀ ବାଣର ପ୍ରକ୍ରିୟା, ତାକୁ ଜାଣିଥିଲେ ଜଣେ ପ୍ରକୃତରେ ହସ୍ତିନାଧିପତି ବା ଦିଲ୍ଲୀର ରାଜା, ସେ ହେଉଛନ୍ତି ପୃଥ୍ୱୀରାଜ ଚୌହାନ। ସିଏ ମଧ୍ୟ ଶବ୍ଦଭେଦୀ ବାଣ ଏହାର ପ୍ରୟୋଗ ବିଧିକି ଜାଣିଲେ ବୀରବର ଅଶ୍ୱତ୍ଥାମାଙ୍କ ନିକଟରୁ। ଅଶ୍ୱତ୍ଥାମାଙ୍କ ଦୟାରୁ ଏ ତିନୋଟି ଦିବ୍ୟ ବାଣ କଥା ଶିଖିବା ସଙ୍ଗେ ସଙ୍ଗେ ଇଏ ଶବ୍ଦଭେଦୀ ବାଣର ପ୍ରକ୍ରିୟା ବା ପ୍ରୟୋଗ ବିଧି ଏ କଥାକୁ ମଧ୍ୟ ସେ ଜାଣିଗଲେ। ତେଣୁ ପୁନର୍ବାର ଯେତେବେଳେ ମହମ୍ମଦ ଘୋରୀ ଆକ୍ରମଣ କଲେ ଆଜ୍ଞା ଇଏ ଭାରତବର୍ଷ, ଏଇ ଜ୍ଞାନ ବଳରେ ଏ ଯେଉଁ ଶବ୍ଦଭେଦୀ ବାଣ ପ୍ରୟୋଗ ବିଧି ଏବଂ ତିନୋଟି ଯେଉଁ ଦିବ୍ୟ ବାଣର ସନ୍ଧାନ ପାଇଥିଲେ ପୃଥ୍ୱୀରାଜ ଚୌହାନ, ଆଉ ଆଜ୍ଞା ମହମ୍ମଦ ଘୋରୀ ତାଙ୍କୁ ଜିଣି ପାରିଲେ ନା। ପରାଜୟ ସ୍ୱୀକାର କରି ଏ ଦିଲ୍ଲୀ ଛାଡ଼ିବା ହସ୍ତିନା ଛାଡ଼ି ସେ ଚାଲିଗଲେ। ତେବେ ପ୍ରକୃତରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଏ କଳି ଯୁଗରେ ଶବ୍ଦଭେଦୀ ବାଣର ପ୍ରୟୋଗ ବିଧି କେବଳ ଜଣେ ଜାଣିଥିଲେ, ସେ ହେଉଛନ୍ତି ପୃଥ୍ୱୀରାଜ ଚୌହାନ। ଯେଉଁ ଶକ୍ତି ବଳରେ ସେ ମହମ୍ମଦ ଘୋରୀଙ୍କୁ ମଧ୍ୟ ପରାସ୍ତ କରେଇ ଦେଇଥିଲେ, ଶବ୍ଦଭେଦୀ ବାଣକୁ ସେ ପ୍ରୟୋଗ କରିପାରୁଥିଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।
ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ। ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ। କିଛି ଦିନ ତଳୁ ଆପଣମାନେ ଦେଖିଥିବେ, ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର।